ମମତାଙ୍କ ପାଇଁ ନ୍ୟାୟ ମିଳୁନି ବଳାତ୍କାରୀଙ୍କୁ। ମମତାଙ୍କୁ ତାଙ୍କ ଗାଦି ଛାଡ଼ିବାକୁ ହେବ। ଯୋଉଠି ନାରୀକୁ ସୁରକ୍ଷା ଦେବାର ଶକ୍ତି ନାହିଁ, ମୁଖ୍ୟମନ୍ତ୍ରୀ ତୁମେ କାହା ପାଇଁ? ମମତାଙ୍କୁ ଭୟଙ୍କର ଦଣ୍ଡ ଭୋଗିବାକୁ ପଡ଼ିବ ନିର୍ଭୟା ଆଉ ମୌମିତା ପାଇଁ। ଶୁଣନ୍ତୁ ଏବେ କଣ ଘଟିବାକୁ ଯାଉଛି କୋଲକାତାରେ। କୋଲକାତାରେ ସାହି ଗଳିରେ ଶୁଭୁଛି ସରକାର ବିରୋଧୀ ସ୍ୱର। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନାଁରେ ଚେତିଲାଣି ଏବେ ନାରା। ରାସ୍ତାଘାଟ, ସଂଗଠନରେ ସମିତି ବର୍ତ୍ତମାନ ସମସ୍ତେ ଏକାଠି ହୋଇ ପ୍ରତିବାଦର ସ୍ୱର ଉଠାଇଛନ୍ତି। ଘରେ ଘରେ ବିରୋଧୀର ନିଆଁ ଭଳି ଏବେ ମାଡ଼ି ଚାଲିଛି ଅଭୟା ଏବଂ କାଣ୍ଡକୁ। ଲୋକଙ୍କ ମନରେ ଆକ୍ରୋଶ। ରାଜ୍ୟର 300ରୁ ଅଧିକ ଜାଗାରେ ଚାଲିଛି ଆନ୍ଦୋଳନ। ଜାନୁଆରୀ 1993 ମସିହା ପଶ୍ଚିମବଙ୍ଗର ନଦିଆ ଜିଲ୍ଲାରେ ମୂକବଧିର ନାବାଳିକାକୁ ଦୁଷ୍କର୍ମ ଘଟଣାରେ ସାରା ରାଜ୍ୟରେ ଚେତିଥିଲା ପ୍ରତିଭା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯିଏକି ଜ୍ୟୋତି ବସୁଙ୍କର ରାଇଟର୍ସ ବିଲ୍ଡିଂର ସ୍ଥିତ ଅଫିସ ଆଗରେ ହିଁ ଧାରଣା ଦେଇଥିଲେ। ନୂଆ କରି ରାଜନୀତିରେ ପଦ ଦେଇଥିବା ସେତେବେଳର କଂଗ୍ରେସର ଯୁବ ସଭାନେତ୍ରୀ ମମତା ବାନାର୍ଜୀ ଦୁଷ୍କର୍ମ ମାମଲାରେ ସରକାରଙ୍କ ବିରୁଦ୍ଧରେ ଲଢ଼େଇ ଘମାଘମ କରିଥିଲେ। ସେହି ନେତ୍ରୀ ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ। ତାଙ୍କ ସାମ୍ନାରେ ଠିକ୍ ସେହିଭଳି ଆଉ ଏକ ହୃଦୟ ବିଦାରକ ଦୁଷ୍କର୍ମ ମାମଲା ଘଟିଯାଇଛି। ମା ଆଉ ମାଟି ମନୁଷ୍ୟ ନାରା ଦେଇ ରାଜନୀତି କରୁଥିବା ମମତାଙ୍କ ପାଇଁ ଅଡୁଆ ସୂତା ପାଲଟିଛି ଅଭୟା ଘଟଣା। ମହଙ୍ଗା ପଡ଼ିଲାଣି ମାମଲାର କଭର ଅଫ୍ ଉଦ୍ୟମ। ବିଶେଷ କରି ବିବାଦରେ ରହିଥିବା ଆରଜିକର ମେଡିକାଲରେ ରହିଥିବା ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ଯେଉଁଭଳି ଭାବରେ ସସ୍ପେଣ୍ଡ ତୁରନ୍ତ କରିଦିଆଯିବ ଏବଂ ଅନ୍ୟ ଜାଗାରେ ମଧ୍ୟ ପୋଷ୍ଟିଂ କରାଗଲା, ତାକୁ ନେଇ ଅଡୁଆରେ ପଡ଼ିଛନ୍ତି ମମତା ସରକାର। ବାଜିରେ ଲାଗିଛି ଦିଦିଙ୍କର ରାଜନୈତିକ ଭବିଷ୍ୟତ। ବିଗିଡ଼ି ଗଲାଣି ଭୋଟ ବ୍ୟାଙ୍କ ଏବଂ ସନ୍ଦେଶ ଖାଲି ଘଟଣା ସରକାରଙ୍କର ସ୍ୱଚ୍ଛ ଶାସନ, ମହିଳାଙ୍କର ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ଅଭୟାକାଣ୍ଡ ସମ୍ପୂର୍ଣ୍ଣ ଦୋହଲାଇ ଦେଇଛି। ପତନ ଆଡ଼କୁ ମୁଖିଆ ହେଇଗଲେଣି ମମତା। 2012ରେ ଦିଲ୍ଲୀଠାରେ ହୋଇଥିବା ନିର୍ଭୟା କାଣ୍ଡ, 2013ରେ କ୍ଷମତା ହରାଇଥିଲା ଶୀଲା ଦୀକ୍ଷିତ ସରକାର। ଏବେ ପ୍ରଶ୍ନ, ଅଭୟା ନିଆଁରେ ଜଳି ପୋଡ଼ି ଛାରଖାର ହୋଇଯିବ କି ପଶ୍ଚିମବଙ୍ଗର ମମତା ସରକାର? Bureau report, Odisha info.